ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଭଲରେ ହିଁ ରୁହନ୍। ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ତ ସକାଳୁ ମୋର୍ ଗାଧା ପାଧା ସରିଲା, ପୂଜାପୂଜି ସରିଲା ଆଉ ଚା ଚୁଆ ସବୁ ପିଇଲୁ। ବାବୁ ଗଲା ସ୍କୁଲ ଆଉ ମୁଇଁ ଏବେ ଇଟା ରନ୍ଧାବଢ଼ା ଷ୍ଟାର୍ଟ କରିଛେଁ। ତ ଚାଉଳ ଲଗେଇଦେଲି ଆଉ କଢ଼େଇରେ ଆଳୁ ସିଝେଇଛେଁ। ସିଆଡ଼େ ଭାତ ହେଲା ଭିତରେ ମୁଇଁ ଏଇଟା ମାନେ ସବୁ ସାଇଜ୍ କରିଦେସି। ମୁଇଁ ସବୁଦିନ ରନ୍ଧା ବସେଇ ଦେସି ଆଉ ତାପରେ ହିଁ ଘର ଦ୍ୱାର ଝାଟା ଫାଟା କର୍ସି, ଏଇଟା ମାନେ ସବୁ ସଫାସୁଫି କର୍ସି। କାହିଁକି ଏଇଟା ମାନେ ସବୁ କରବି, ତାର୍ ପରେ ରନ୍ଧାବଢ଼ା ଷ୍ଟାର୍ଟ କଲେ ବେଶୀ ଲେଟ୍ ହେଇଯିବା। ଆଉ ବାବୁ ସ୍କୁଲରୁ 12 ବଜେ ଆଏସି, ତ 12 ବଜା ଭିତରେ ମୋତେ ରନ୍ଧା ସରେଇଥିବାକୁ ପଡ଼୍ସି, କାହିଁକି ସେ ସ୍କୁଲରୁ ଆସିଲେ ଟିକେ ଖାଇସି। କାହିଁକି ଖରା ବେଶୀ ହଉଛେ, ତ ତାକେ ଆସ୍ଲା ଥାପ୍ ଗୁଧେଇ କରି ମୁଇଁ ତାକେ ଭାତ ଟିକେ ଖୁଆଇ ଦେସି, ନାଇଁ ତ ପେଟ୍ ଗରମ ହେଇଯିବା କି ନାଇଁ, ହେଥିର୍ ଲାଗି। ତ ଇଟା ମୁଇଁ ଏବେ ହାଡ଼େ ବସେଇ ଦେଇଛେ, ଇଆଡ଼ର୍ କାମ ବି ସର୍ବା, ସିଆଡ଼େ ବି ହେଇଯିବା। କେଚଡ଼ା ଟିକେ ଫିକି ଆଣିଛେ ଏଇଟା। ଏଇଟା ଯେତ୍କି ବି କପଡ଼ା ଲତା ଯେନ୍ ଦେଖୁଛନ୍, ଏଇଟା ସବୁ ମୁଇଁ ଏକା କାଚ୍ଲି ସକାଳୁ। ସକାଳୁ ଏକା ଆମେ ଗାଧା ବାଧା ସରେଇ ଦେସୁଁ। ସକାଳୁ କପଡ଼ା କଚା ଗଧା ସବୁ ସରିଯାଏସି 7 ବଜା ଭିତରେ। ଏ ପାଖେ ଏକା ସବୁ କେଚଡ଼ା କୁଚଡ଼ି ଆମେ ପକେଇସୁଁ ନା ଆଉ ପୁଡ଼େଇ ଦେସୁଁ, ହେଥିର୍ଲାଗି ଜାଦା କେଚଡ଼ା ଜମା ନାଇଁ ହୁଏ, ପୁରା ସଫା ଅଛି ପଡ଼ିଆ ବି। ଇନେ ଯଦି ଜାଦା କେଚଡ଼ା ଫିକି ଫିକି ହେନ୍ତା ରଖିଦେଲେ ତ ଜାଦା ଜମା ହେଇଯିବା, ହେଥିର୍ଲାଗି ଆମେ ସବୁକେ ପୁଡ଼େଇ ଦେସୁଁ, ନାଇଁ ଜମା କରୁ। ଫ୍ରିଜ୍ ନେ ପାଣି ବି ନେଇ ଥାଇ ନା, ତ ପାଣି ବି ଭରିଦେସି ଭାବଲି। ଆଉ ଖରା ମାସ ଆସ୍ଲା ନା କି ନାଇଁ, ତ ଥଣ୍ଡା ପାଣି ଟିକେ ନାଇଁ ପିଇଲେ ବି ଭଲ୍ ନାଇଁ ଲାଗେ। ଭାତ ବି ହେଇସାରିଲା ନା, ଭାତକେ ଗାଲି ଦଉଁ। ଆରୁ ଆଳୁ ବି ସିଝିଛେ, ଆଳୁ ବି ବୋଧେ ସିଝିଥିବା ନା। ତ ମୁଇଁ ଭାତକେ ଗାଲି ଦେସି, ତାର୍ ପରେ ଆଲୁ ଦେଖମା। କେତେ ଦିନ ହେଲା କଣ୍ଟିନ୍ୟୁ ମୁଇଁ ପଖାଲ୍ କରିଥିଲି, ଗରମ ପଖାଲ୍। ତ ଆଜି ମୁନଗା ଆର୍ ଆଳୁ ତରକାରୀ ରାନ୍ଧବି ବୋଲଛେ, ହେଥିର୍ଲାଗି ପଖାଲ୍ ନାଇଁ କରିନା। ପଖାଲ୍ନେ ଟିକେ ତରକାରୀ ଭଲ୍ ନାଇଁ ଲାଗେ, ଖାଇ ବି ନାଇଁ ହୁଏ। ତ ପଖାଲ୍ନେ ଭଜା ଛେଞ୍ଚା ଏକା ଖାଇ ହେସି। ତ ଆଜି ମୁଇଁ ତରକାରୀ କରବି ଭାବଲି, ମୁନଗା ତରକାରୀ ଆଉ ଭାତ ରାନ୍ଧିଛେଁ। ତ ବଜାର ଦିନ ଆମେ ଆଣିଥିଲୁ ମୁନଗା, ବଜାର ଦିନର ବି ମୁନଗା ଥିଲା, ଆଜି ବି ମୁନଗା ବୁଲେଇ ଆଣିଥିଲେ ଘର ବାଟେ, ତ ଆଜି ବି ରଖିଦେଲି। ତ ସେଦିନଟା ବି ଅଛେ, ତ ଆଜିଟା ବି ଅଛେ। ତ ମୁଇଁ ବଜାର ଦିନ ଯେନ୍ଟା କିଣିଥିଲୁ ସେଟାକେ ରାନ୍ଧିଦେବି, ନାଇଁ ତ ବେଶୀ ଦିନ ହେଇଗଲେ ଖରାପ ହେଇଯିବା ମୁନଗାଟା। ଆର୍ ଆଜି ଯେନ୍ଟା କିଣିଛୁ ହେଟା ରଖିଦେବି। ଏ ମୁନଗା ଆଜି ଆଣିଥିଲେ, ତ ଆଜି କିଣିଲାଟା ଏଇଟା। ଆଉ ଏଇଟା ହେଲା ଦେଖ, କଲର୍ ବି ଅଲଗା ଜଣା ପଡ଼ିଯାଉଛେ। ଏଇଟା ବଜାର ଦିନ କିଣିଲାଟା ଅଲଗା ଦିଶୁଛେ। ଫ୍ରିଜ୍ ନେ ରଖିଥିଲି ତ ପୁରା ବରଫ ଟାଇପ୍ର ହେଇଯାଇଥିଲା।
ତ ମୁନଗାକେ ଏବେ କାଟିଦେସି। ଆଲୁ ଟିକେ ଟିକେ ସିଝଲା ନା, ମୁଇଁ ଆଘ ଆଲୁକେ ସିଝେଇ ଦେସି, କାଏଁଯେ କି ଆଲୁ ଆଉ ମୁନଗା ଦୁଇଟାକେ ଯଦି ସାଙ୍ଗେ ସିଝେଇବ ବେଲେ ମୁନଗା ତ ଜାଦା ସିଝିଯିବା। ହେଥିର୍ଲାଗି ଆଲୁକେ ଆଘ ସିଝେଇ ଦେସି। ଆଲୁ ଟିକେ ଟିକେ ସିଝି ସାରିଲେ ତାର୍ ପରେ ମୁନଗାକେ ପକେଇ ଦେସି, ଯେ ପୁରା ମୁନଗା ବି ଜାଦା ନେଇ ସିଝେ ନା କିଛି ଇଟା ନାଇଁ ହୁଏ, ତ ଭଲ୍ ଲାଗ୍ସି ସେନ୍ତି। ଆଉ ଯଦି ଆଲୁକେ ଆଉ ମୁନଗାକେ ଯଦି ସିଝେଇ ଦେବ ନା ସାଙ୍ଗରେ ବେଲେ ପୁରା ମୁନଗା ପୁରା ଖରାପ, ପୁରା ବିଲିଯିବା ମୁନଗା, ତ ତରକାରୀ କଲେ ବି ଭଲ୍ ନାଇଁ ଲାଗେ। ଆଲୁ ବି ଆମର୍ ସିଝି ସାରିଲା ନା, ଦେଖ, ଏତକର୍ ମୁଇଁ ସିଝେଇସି ଆଲୁ। ଆଲୁ ସିଝି ସାରିଲା ନା, ଏବେ ମୁଇଁ ନିକେ ମୁନଗାକେ ପକେଇଦେବି। ମୁନଗାକେ ପକେଇ ଦେଇକରି ଏବେ ଟିକେ ଟିକେ ସିଝେଇ ଦେବି। ତ ମୁନଗା ଟିକେ ଟିକେ ସିଝିଗଲେ ଦୁଇଟା ପୁରା ସମାନ ଏଇଟା ହେଇଯିବ, ଆଲୁ ଆଉ ମୁନଗା। ମୁଇଁ ଏନ୍ତି ଏକା କର୍ସି, ମୁଇଁ ସାଙ୍ଗେ କେବେ ବି ନାଇଁ ସିଝେ, ଏନ୍ତି ଏକା ସିଝେଇସି ମୁଇଁ ମୁନଗା ଆର୍ ଆଲୁକେ ସାଙ୍ଗେ। ତ ଢାବିଦେମା। 5 ମିନିଟ୍ ସିଝେଇଲା ପରେ ମୁନଗା ଆର୍ ଆଲୁ ପୁରା ସିଝି ଯାଇଛେ। ଏବେ ମୁଇଁ କାଢ଼ିଦେସି ମୁନଗା ଆର୍ ଆଲୁକେ। ପୁରା ସମାନ ପୁରା ସିଝି ଯାଇଛେ। ଦେଖ, ମୁନଗା ବି ଜାଦା ବି ନାଇଁ ସିଝବା, ଜାଦା ସିଝିଲେ ତ ପୁରା ପିସ୍ ପିସ୍ ହେଇକରି ବାହାରି ଯାଏତା ନା। ତ ଏବେ ମୁଇଁ ନିକେ ମସଲା ତ ଗ୍ରାଇଣ୍ଡିଙ୍ଗ ନାଇଁ କରିନା, ଯେନ୍ଟାକି ଅଦା ଲେସୁନ୍ ପେଷ୍ଟ ଯେନ୍ଟା ଥିସି, ହେଟା ମୁଇଁ ଦୁକାନରୁ ମଗେଇଲି ଆର୍ ସେଟା ଟିକେ ପକେଇ ଦେଇଛେ। ଆଉ ଗୁଣ୍ଡ ମସଲା ମାନକେ ପକେଇଦେବି। ସବୁକେ ମିକ୍ସ କରି କରି ଗୋଟେ ମସଲା ବନେଇବି। ମୁଇଁ ଏନ୍ତି ଏକା କର୍ସି, ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ଅଦା ଆଉ ରସୁନ୍ ପେଷ୍ଟ ଥିଲା, ତ ଏଇଟା ଜିରା, ଧନିଆ ଆଉ ହଳଦୀ, ମିର୍ଚା ଗୁଣ୍ଡ, ମିଟ୍ ମସଲା, ଏଇଟା ମାନେ ସବୁ ଯେନ୍ଟାକି ଗୁଣ୍ଡ ମସଲା ମାନେ ସବୁ ଇନେ ଏଇଟା ପକେଇ ଦେଇକରି ଟିକେ ପରା ନିକେ ପାଣି ଡାଲି ଦେଇକରି ସେଟାକେ ମୁଇଁ ମିକ୍ସ କରିଦେସି। ତ ତାର୍ ମସଲାଟା ଭଲ୍ ବନସି ଆଉ ଭଲ୍ ଲାଗ୍ସି। ତ ଟମାଟୋ ପୁରା ବିଲି କରି ପୁରା ମସଲା ରେଡ଼ି ହେଇ ସାରିଲା ନା। ଏବେ ଆମେ ମୁନଗା ଆର୍ ଆଲୁ ଯେନ୍ଟା ସିଝେଇଲାଟା ଅଛି, ଏବେ ନିକେ ମୁଇଁ ସେଟା ପକେଇଦେବି ଇନେ, କାଏଁଯେ କି ମସଲା ତ ପୁରା ରେଡ଼ି ଆଉ ଟମାଟୋ ବି ବିଲି ସାରିଲା ନା। ଇନେ ଯେନ୍ଟା କି ଆଲୁ ଯେନ୍ଟା ଅଛି, ଆଲୁ ଟିକେ ଗୁଟା ଗୁଟା ଅଛି, ହେଥିର୍ଲାଗି ଆଲୁକେ ଟିକେ ଏନ୍ତି ବିଲେଇ ଦେଲେ ଜୁସ୍ଟା ଭଲ୍ ଆଏସି। ହେଥିର୍ଲାଗି ଆଲୁ ମାନକେ ମୁଇଁ ଟିକେ ଟିକେ ବିଲେଇ ଦଉଛେଁ। ଜୁସ୍ ଟିକେ ମୋଟା ହେଇକରି ଜୁସ୍ ଭଲ୍ ଲାଗ୍ସି। ତ ପକେଇ କରି ଟିକେ କଷଲା ଟାଇପ୍ର କରି କରି ଟିକେ ମିକ୍ସ କରି ସାରିଲା ପରେ ପାଣି ଟିକେ ପକେଇଦେବି, କାଏଁଯେ କି ମତେ ତ ଜୁସ୍ କରବାର୍ ଅଛି, ହେଥିର୍ଲାଗି ମୁଇଁ ପାଣି ପକେଇଦେଲି। ତ ଏବେ ଟିକେ ପୁରା ଉଖଲିବା, ଉଖଲି ସାରିଲେ ସେଟା ହେଇଗଲା। ତ ଆଉ ଗୋଟେ ନିକେ ଭେଣ୍ଡି ଖରାପ ହେଇଯାଉଥିଲା, ତ ଭେଣ୍ଡିକେ ଧୋଇ କରି, ଆଳୁକେ ଧୋଇ କରି ଇଟା ଇ ଯେନ୍ଟାକୁ ହୋଲ୍ଡ ଅଛି ଇନେ ରଖିଦେଇଥିଲି, ପାଣି ସବୁ ଝରିଗଲା। ତ ଭେଣ୍ଡିକେ ଆଉ ଆଳୁକେ ଏବେ କାଟିଦେବି। ଭେଣ୍ଡି ଫ୍ରିଜ୍ରେ ଥାଇକରି ପୁରା ବରଫ ହେଇଯାଇଥିଲା। ରାତିରେ ଫ୍ରିଜ୍ ବନ୍ଦ କରବାଟା ଭୁଲି ଯାଇଥିଲି, ତ ପୁରା ବରଫ ହେଇଯାଇଥିଲା। ଯଦି ନେଇ ଦେଖିଦେଇଥି ଭେଣ୍ଡିକେ ବେଲେ ପୁରା ଭେଣ୍ଡି ପୁରା ଖରାପ ହେଇଯାଇଥିତା, କାଏଁଯେ ରାତି ଯାକ ଫ୍ରିଜ୍ ଚାଲୁଥିଲା, ତ ଭେଣ୍ଡି, ମୁନଗା ଏଇଟା ମାନେ ସବୁ ବରଫ ହେଇଯାଇଥିଲା ପୁରା। ଆଉ ଭେଣ୍ଡି ଆଜି ପୁରା ଖରାପ ହେଇଯାଇତା ଯଦି ନେଇ କାଟିଥିଲେ। ତ ଭେଣ୍ଡି ଆଉ ଆଳୁକେ ସନ୍ତୁଳା କରିଦେବି। ଆଳୁ ଭେଣ୍ଡିକେ ଧୋଇ ଦେଇକରି ଏଇଟା କାଟୁଛେ, କାଏଁଯେ କି ଆଘ ଧୁଇ କରି କାଟ୍ଲା ଏକା ଭଲ୍ ହେସି, ନାଇଁ ତ ଧୁଇଦେବ ଆର୍ ତାର୍ କାଟି ସାରିଲା ପରେ ଧୁଇଲେ ତ ଭେଣ୍ଡି ପୁରା ଖରାପ। ହେଥିଲାଗି ଧୁଇ ଧୁଆ ଦେଇଥିଲି। ତ ଏଇଟା ମାନେ କେତେ ଭେଣ୍ଡି ଖରାପ ହେଇଯାଇଥିଲା ନା, ଆଉ କାଲି ତ ପୁରା ଖରାପ ହେଇଯାଇତା। ତ ଏଇଟାକେ ବସେଇଦେବି, ସନ୍ତଲା ଟାଇପ୍ର କରିଦେବି ଏଇଟା। ମୁଇଁ ଯେବେ ବି କାଣା ଭଜା ଭୁଜି କଲେ, ଆଳୁ ସନ୍ତୁଲା ହଉ କି ଜାଣା ସନ୍ତୁଲା ବି ହଉ, ଭଜା ଭୁଜି କଲେ ମୁଇଁ ଲୁହାର୍ କଢ଼େଇରେ ହିଁ ଭାଜ୍ସି। ଲୁହାର୍ କଢ଼େଇରେ ଭାଜ୍ଲାଟା ତାର୍ ଟେଷ୍ଟ ବି ଭଲ୍ ହେସି ଆଉ କେବେ ବି ନାଇଁ ଜଲେ, ବେଲେ ପୁଡ଼ି ନାଇଁ ଯାଏ, କେବେ ବି ତଳେ ନାଇଁ ଧରେ। ତ ମୁଇଁ ହେଥିର୍ଲାଗି ଲୁହାର୍ କଢ଼େଇରେ ଏକା କର୍ସି। ମୁଇଁ ଏନେ ନିକେ କୁବି ଚିପ୍ସ କରିଥିଲି, ଲୁହାର୍ କଢ଼େଇରେ ଛାଣିଥିଲି କୁବି ଚିପ୍ସ। ତ ସେନ ତେଲ୍ ଟିକେ ରହିଯାଇଥିଲା, ତ ମୁଇଁ ଇଟା ଭେଣ୍ଡି ସନ୍ତୁଲା ଏନେ ବସେଇ ଦେସି ଏନେ ଭାବ୍ଲି। ତ ଏଇଟା ସିଝି ସାରିଲା ନା, ଏବେ ମୁଇଁ ଏନେ ମସଲା ଗୁଣ୍ଡ ମାନେ ପକେଇଦେବି। ଟିକେ ଟିକେ ଜାଦା ଟିକେ ତେଲ୍ ଦେଇଥିଲେ ନିକେ ଜଲ୍ଦି ସିଝି ଯାଏସି। ଜାଦା ବେଲେ ବହୁତ ଜାଦା ନାଇଁ, ଟିକେ ଜାଦା ତେଲ୍ ଦେଇଥିଲେ ଜଲ୍ଦି ସିଝି ଯାଏସି ସବୁ। ତ ଏଇଟା ଜଲ୍ଦି ସିଝିଗଲା, ସିଝି ବି ସାରିଲା ନା, ଏନେ ମସଲା ମାନେ। ତ ଏବେ ମୋର୍ ସବୁ କାମ୍ ସରିଲା, ଆଉ କିଛି ବି କାମ୍ ନାଇଁ ନା। ଏବେ ମୁଇଁ ପର୍ପଲ୍ରୁ ସାମାନ ଅର୍ଡ଼ର କରିଥିଲି, ତ ଇଟାକେ ଚାଲ କାଢ଼ମା। ତ ଇଟାକେ ମୁଇଁ ଏବେ କାଢ଼ବି। ମୁଇଁ ଏବେ ରିସିଭ୍ କଲି, ତ ମୁଇଁ ନେଇ ଦେଖିଥି, ମୁଇଁ ଏବେ ଜଷ୍ଟ ଦେଖୁଛେଁ ଯେ ଏଇଟା ଇନେ ଗୋଟେ ହୋଲ୍ଡ ଅଛି, ହୋଲ୍ଡ ଅଛି। ତ ମୁଇଁ ତ ନେଇ କାଢ଼ବା, ତ ଦେଖୁ କାଢ଼ୁ, ଇନେ ସବୁ ସାମାନ ଠିକ୍ ହିସାବରେ ଅଛେ କି ସାମାନ ନାଇଁ ନା। ଦେଖୁଛ ପୁରା ହୋଲ୍ଡ ହେଇଯାଇଛେ। ତ ଚାଲ ଏଟା କାଢ଼ମା। ସ୍କ୍ରବ୍ ମଗେଇଥିଲି, ସ୍କ୍ରବ୍। ଏଇଟା ମୁଇଁ ଲିପଷ୍ଟିକ୍ ମଗେଇଥିଲି। ଆଉ ଏଇଟା ମୁଇଁ ମଗେଇଥିଲି ଲିପଷ୍ଟିକ୍, ଏଇଟା ଗୋଟେ ଫ୍ରି ଦେଇଛି। କାଢ଼ି ଦେଖୁ କେମିତି ଅଛି। ଏଇଟା ବି ଭଲ ଆସିଛି। ଭଲ୍ କଲର୍ ଆସିଛି। କାଜଲ ବି ଭଲ ଆସିଛି।
ସିନ୍ଦୁର ମଗେଇଥିଲି ରେଡ଼୍ କଲର୍ର, ତ ସେନେ ମେରୁନ୍ କଲର୍ର ସିନ୍ଦୁର ଗୋଟେ ଫ୍ରି ଆସିଛେ। ଲାଷ୍ଟ ହେଲା ନେଲ୍ ପଲିସ୍। ତ ସବୁ ତ ଚେକ୍ କଲୁ, ସବୁ ଆସିଛେ ଠିକ୍। ହୋଲ୍ଡ ଥିଲା ଯେ ମୁଇଁ ଭାବିଲି କି ସାମାନ ମିସିଂ ବି ଥିବା, ବାକି ନାଇଁ, ସବୁ ସାମାନ ଆସିଛେ। ତ ରିଭ୍ୟୁ କେନ୍ତା ଲାଗଲା କମେଣ୍ଟରେ କହିବେ। ଆଉ ସବୁ ସାମାନ ଭଲ୍ ଅଛେ, କଲର୍ ବି ଭଲ୍ ଲାଗୁଛେ, ଯେନ୍ଟାକି ମଗେଇଛେ। ଲିପଷ୍ଟିକ୍ର କଲର୍, ନେଲ୍ ପଲିସ୍ର କଲର୍, ସିନ୍ଦୁରର କଲର୍ ବି ସବୁ ଠିକ୍ ଅଛି, ଯେମିତି ଭାବୁଥିଲି ସେମିତି ଆସିଛି। ତ ସବୁ ତ ଦେଖିଲେ, ମୋତେ ତ ସବୁ ଭଲ୍ ଲାଗଲା। ଆଉ ହୋଲ୍ଡ ଥିଲା ଯେ ମୁଇଁ ଭାବିଲି କି କାଣା ମିସିଂ ବି ଥିବା, ବାକି କିଛି ବି ମିସିଂ ନାଇଁନ, ସବୁ ଆସିଛେ। ଆଉ କଲର୍ ମାନେ ବି ସବୁ ଭଲ୍ ଲାଗଲା, ଲିପଷ୍ଟିକ୍ର କଲର୍, ସିନ୍ଦୁରର କଲର୍, ନେଲ୍ ପଲିସ୍ର କଲର୍ ସବୁ ଭଲ୍ ଲାଗଲା ମୋତେ, ସବୁ ଠିକ୍ ଅଛେ। ଆଉ ଆପଣମାନକେ କେନ୍ତି ଲାଗଲା କହିବେ ପର୍ପଲ୍ର ରିଭ୍ୟୁ। ତ ଯଦି ଆପଣମାନେ ମୋ ଚ୍ୟାନେଲ୍ରେ ନୂଆ ଆଏ ତ ପ୍ଲିଜ୍ ସବସ୍କ୍ରାଇବ୍ କରବେ ଆଉ ସାଇଡ଼୍ରେ ଥିବାର ବେଲ୍ ଆଇକନ୍କେ କ୍ଲିକ୍ କରବେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗଲା ତ ପ୍ଲିଜ୍ ଗୋଟେ ଲାଇକ୍ କରବେ।